ହାଇ, ଗୁଡ୍ ଇଭିନିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ଗୋଟେ ସ୍ପେଶାଲ ଡେ ଅଛି। ଆଉ ଆଜି ହେଉଛି ମାନେ ମୋ ଝିଅ, ବଡ଼ ଝିଅର ଜନ୍ମଦିନ ଅଛି। ଆଉ ଆମ ଘରେ ତ ଜାଣିଥିବେ ସେଲିବ୍ରେସନ୍ କେମିତି ହେଉଛି। ମୋର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବି ପୋଷ୍ଟ କରିଥିଲି, ଦେଖିଥିବେ। ଆଉ ଆଜି ବି ସେମିତି ଝିଅର ଜନ୍ମଦିନ ଅଛି, ତ ଘରେ ବି ସେଲିବ୍ରେସନ୍ କରିବୁ ସବୁ। ଆଉ କେମିତି କ'ଣ ହେଉଛି ଦେଖିନେବେ। ଏଠି ଦେଖନ୍ତୁ, ପିଲାମାନେ ତ ଖାଲି ଜଗିଥିବେ କ୍ୟାମେରା ସାମ୍ନାକୁ ଆସିବୁ, ହାଇ ବାଇ କରିବୁ, ଆଉ କେକ୍ କଟା ହବ, ବର୍ଥଡେ ସେଲିବ୍ରେସନ୍ ହବ, ଫୁଲ୍ ଏନ୍ଜୟ କରିବେ। ଆଉ ଏଠି ଝିଅ ମୋର, ଆଜି ତାର ବର୍ଥଡେ ଅଛି। ଆଉ ଏଠି ଇତି, ଇତି ଦେଖନ୍ତୁ ମୋ କ୍ୟୁଟ୍ କି କି ସୁନ୍ଦର ଡ୍ରେସ୍ ପିନ୍ଧିଛି ମୋ ଧନ ଆଜି। ଗୋଟେ ଶୁଣିବା ଯେ ଗୋଟେ ବଢ଼ିଆ ଡ୍ରେସ୍ଟେ ପିନ୍ଧିଛି। ଆଉ ଦେଖନ୍ତୁ ମୋର ବି ଗେଟଅପ୍। ଆଉ ଚାଲନ୍ତୁ ଯିବା, ଘରେ ସମସ୍ତେ ସବୁ ସଜବାଜ ଏବେ ଚାଲିଛି। ତାପରେ କେକ୍ କଟା ହବ, ତାପରେ କେମିତି କ'ଣ ହବ ସବୁ ଦେଖିବେ ଆଗକୁ। ଚାଲନ୍ତୁ ଏବେ ଯିବା। ତ ଫାଷ୍ଟ ବର୍ଥଡେ ଯେଉଁ ରୁମ୍ରେ ଆମର ସେଲିବ୍ରେଟ୍ ହୁଏ, ସେଲିବ୍ରେସନ୍ ହୁଏ, ତ ଚାଲନ୍ତୁ ଫାଷ୍ଟ ସେ ରୁମ୍ ଟିକେ ଦେଖିଦେବା କେମିତି କ'ଣ ସଜେଇଛୁ ବେଲୁନରେ ସବୁ। ଆଉ ବେଶୀ କିଛି ସଜେଇନୁ, ଅଳ୍ପ ଅଳ୍ପ ସଜେଇଛୁ। ତ ଚାଲନ୍ତୁ ଦେଖିବା ଟିକେ ଫାଷ୍ଟ। ତ ଏଇଟା ଦେଖିଥିବେ ପିଲାମାନେ, ମାନେ ଚିଲଡ୍ରେନ୍ ମାନଙ୍କର ରୁମ୍ ଏଇଟା। ଆଉ ଏ ରୁମ୍ରେ ଏମିତି ବେଲୁନ୍ ଟିକେ ସଜେଇ ଦେଇଛୁ। ଦେଖନ୍ତୁ, ଏଇଟା ଫାଷ୍ଟରେ ଏମିତି ସଜା ହେଇଛି। ଆଉ ଭିତରେ ତ ଏମିତି ଏବେ ସଜା ହେଇଯାଇଛି ବେଲୁନରେ ସବୁ। ଆଉ ଦେଖନ୍ତୁ ପୁରା ରୁମ୍ଟାକୁ। ଏଇଟା ପିଲାମାନଙ୍କର ରୁମ୍। ତ ଏମିତି ଦେଖିଥିବେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଏମିତି ସଜା ହେଇଥିଲା। ଆଉ ଏବେ ବି ସେମିତି ବେଶୀ କିଛି କରିନୁ, ଅଳ୍ପ ଅଳ୍ପରେ ସଜେଇ ଦେଇଛୁ। ଏମିତି ବେଲୁନଟି ରଖାହେଇଛି, ଟେବୁଲ ଉପରେ ରଖିବୁ। କେକ୍ ହେରିକା ଆସିନି ଏଯାଏ, ଆସିଲା ପରେ ହେବ। ଆଉ ଏମିତି ସବୁ ହେବ ଆଜି। ଆସିନାହାନ୍ତି ସବୁ, ଆସିବେ ଏବେ। ତଳ ହଲ୍ଟାରେ ଅଛନ୍ତି ସବୁ ଏମିତି। ଆଉ ନାନୀ ହେରିକା ରୁମ୍ ସବୁ ଏଇ ଫ୍ରଣ୍ଟରେ ଅଛି। ତ ଚାଲନ୍ତୁ ଯିବା, ନାନୀଙ୍କ ରୁମ୍ରେ କ'ଣ ଚାଲିଛି ଦେଖିବା ସବୁ। ତ ନାନୀ ଏଠି ସଜ ହେଉଛନ୍ତି। ଆଉ ଏଠି ତ ଦେଖିଥିବେ ପ୍ରିଭିୟସରେ ମୋ ନାନୀ, ନୂଆ ନାନୀ ଜଣକୁ, ତାଙ୍କେ ବି ଆସିଛନ୍ତି ଆଜି। ଆଉ ଦେଖନ୍ତୁ ନାନୀକି। ନାନୀ ତ ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି, ଟିକେ କଥା ହେଉଛନ୍ତି। ଆଉ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଇଛି, ଦେଖନ୍ତୁ। ଆଉ ଏଠି ଶ୍ରଦ୍ଧା ଅଛନ୍ତି, ଶ୍ରଦ୍ଧା ସଜବାଜ ହେଉଛନ୍ତି। ତ ଆଜି ସନ୍ଧ୍ୟାର ପ୍ରୋଗ୍ରାମ ସବୁ ଏମିତି ରଖିଛୁ। ଆଉ ମାନେ ସନ୍ଧ୍ୟାରେ ତ ଯାହା କେକ୍ ହେରିକା କଟାକଟି ହେବ। ସକାଳର ପ୍ରୋଗ୍ରାମ ରଖିଥିଲୁ, ମାନେ କ'ଣ, ଆମେ ମନ୍ଦିରକୁ ଝିଅ ଯାଇଥିଲା, ମନ୍ଦିରରେ ଯାହା ପୂଜା ହେରିକା ହେଇଥିଲା ଇଏ କରିଥିଲୁ। ଆଉ ସେଟା ସକାଳରେ ହେଇଥିଲା। ସକାଳ ବେଳାର ଆଉ ଭିଡ଼ିଓ କିଛି ବନେଇନି, କାହିଁକିନା ମୁଁ ରୋଷେଇ ଆଡ଼େ ଘର କାମରେ ଟିକେ ବ୍ୟସ୍ତ ଥିଲି। ତ ବାବା ନେଇକି ଯାଇଥିଲେ ଏଠି ମନ୍ଦିରକୁ। ଆଉ ମନ୍ଦିର ଯାଇକିରି ମନ୍ଦିରରେ ମୁଣ୍ଡିଆ ମାରିକି ଭୋଗ ହେରିକା ସବୁ ଇଏ କରିକି ମନ୍ଦିରରେ ଆସିଥିଲୁ ବୋଲି। ଆଉ ଏବେ ସନ୍ଧ୍ୟାବେଳର ଯାହା ପ୍ରୋଗ୍ରାମ ତ ହେବ ଘରେ ଦେଖିବେ। ଆଉ ଏମିତି ତ ଜନ୍ମଦିନ ସବୁ ପାଳନ କରାଯାଏ ଆମ ଘରେ। ଆଉ ପିଲାମାନେ ଟିକେ ଖୁସି ହେବା ପାଇଁ ଏମିତି କେକ୍ ଆଣିକିରି କାଟିକି ଇଏ କଲା ମାନେ ପିଲାମାନଙ୍କ ଖୁସି ଆଉ ଟିକେ ବଢ଼ିଯାଏ। ଜାଣିଥିବେ, ପିଲାମାନଙ୍କ ଖୁସି ମାନେ ମା ମାନେ ତ ଖୁସି। ଆଉ ପିଲାମାନେ ଯେଉଁଥିରେ ଖୁସି ହୁଏ ସେଇଟା ତ କରିବାକୁ ପଡ଼ିବ ନିଶ୍ଚୟ। ଆଉ ଏମିତି ହେଇକି ଆମ ଘରେ ବି ମାନେ ଛୋଟ ବଡ଼ ପିଲା ହେଇକି ସମସ୍ତଙ୍କ ପାଇଁ ହେଲା ଆସିକି ପ୍ରତି ମାସରେ ଗୋଟେ ଗୋଟେ ଜନ୍ମଦିନ ପଡ଼ୁଛି। ହେଲା ଆସିକି ପିଲାମାନେ କେବେ ପଡ଼ିବ ଜନ୍ମଦିନ, କେବେ ହେବ ଜନ୍ମଦିନ ବୋଲି ସେମାନେ ଜଗି ବସିଥିବେ। କେବେ ଜନ୍ମଦିନ ହେଲା ମାନେ କେକ୍ ହିଁ କଟା ହେବ, ସେମାନେ ସେଇଟା ଭାରି ଖୁସି। ଆଉ ପିଲାମାନଙ୍କ ପାଇଁ ତମେ କ'ଣ କର ନ କର ସେଥିରେ ତାଙ୍କର ଇଏ ନାହିଁ। ନୂଆ ଡ୍ରେସ୍ ପିନ୍ଧିବୁ, କେକ୍ କାଟିବୁ, ମାନେ ସେଥିରେ ସେ ବହୁତ ଖୁସି। ଆଉ ସେଥିପାଇଁ ସେମାନଙ୍କ ଖୁସିର ତ ହିଁ ଦେଖିବାକୁ ପଡ଼ିବ ଯାହାହେଲେ। ସେଥିପାଇଁ ଆମ ଘରେ ଟିକେ ଏମିତି ସେଲିବ୍ରେଟ୍ କରାହେଇଯାଏ ଜନ୍ମଦିନ। ଆଉ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ବି ଦେଖିନିଅନ୍ତୁ। ତ ଗୀତା ବି ରେଡ଼ି ହେଇକି ଆସିଲେ ଏଠି। ଆଉ ସ୍ନେହା ବି ଆସୁଛି। ସ୍ନେହା ଆସିଲେ ବି ଦେଖିବେ ସେ କେମିତି ସଜବାଜ ହେଇଛି। ଆଉ ଏଠି ତ ପିଲାମାନଙ୍କ ସେ ଭିତରୁ ଆଉ ବାହାରୁ ନାହାନ୍ତି। ସେ ବର୍ଥଡେ ରୁମ୍ରେ, ଯେଉଁ ରୁମ୍ରେ ସେଲିବ୍ରେଟ୍ କରାହେଇଛି, ମାନେ ସଜବାଜ କରାହେଇଛି ସେଲିବ୍ରେଟ୍ କରିବା ପାଇଁ, ପିଲାମାନେ ତ ଖାଲି ଗହଳି, ସେ ଭିତରୁ ଆଉ ଛାଡ଼ିକି ଆସୁନାହାନ୍ତି। ସେ ଭିତରେ ସବୁ ଯାକ ଅଛନ୍ତି ଯାଇକି। ତ ସ୍ନେହା ଆସିଲା ଏଠି। ସ୍ନେହା ୟେଲୋ ୟେଲୋ ପୁରା ହେଇଯାଇଛି, ହଳଦୀ ବସନ୍ତ ହେଇଯାଇଛି ସ୍ନେହା। ତ ରୁମ୍ରେ ସବୁ ଅଛି, ଜଣେ ଜଣେ ସବୁ ଆସୁଛନ୍ତି। ଆଉ ଇତି ଆସିଲାଣି। ଇତୁ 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 ଆଇଲାଣି। ଇତୁ ଜଗି ଜଗି ନିଦ ପଳେଇ ଆସିଲାଣି ଏତିକି। ଆସୁଛନ୍ତି ଜଣେ ଜଣେ, ଟିକେ ଟିକେ ଗହଳି ଷ୍ଟାର୍ଟ ହେଲାଣି। ଯାଉଛି ଆଉ ଇତି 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 ଲଗେଇଛି କ୍ୟାପ୍, ବର୍ଥଡେ କ୍ୟାପ୍।
ବାବା ଖାଲି ଆଇବେ ଧାଇନା ପଳେଇ ତାପରେ ଖାଇବା।
ତା ଟୋପି ସେ ଶିଖିଛି।
ହ୍ୟାପି ବର୍ଥଡେ କହିକିରି ଦବ। ଖାଲି ମୁଣ୍ଡରେ।
ଅଛନ୍ତି କେକ୍ କାଟିବା ପାଇଁ।
ଟିକେ ପାଟିରେ।
ଆରମ୍ଭ କର।
କଣ କେତେ କୁଣ୍ଠାବୋଧ ସବୁ।
ଆଲୋ, ସୁବୁଟି ଆଗ ଦିଅ ଲୋ। ନାଇଁ, ଖାଇନି ତାକୁ ଦେ ଲାଗ।
ସିଏ ଆଗ ଖାଇଲା, ସେଇଠିକି ଆଗ ଦେଲା।
ତ ସବୁ ବର୍ଥଡେର କେକ୍ କଟା ସରିଗଲାଣି। ଆମେ ଏଠି ଫଟୋ ସୁଟ୍ କରୁଛୁ। ଆମେ ହେଲୁ ଗାନ୍ଧୀଙ୍କର ତିନି ମାଙ୍କଡ଼। ସବୁ ବଳକା ବଳିକି ପିଲାମାନଙ୍କର କ୍ୟାପ୍ ଯାକ ମୁଣ୍ଡରେ ପକେଇ ଦେଇକି ଫଟୋ ଉଠଉଛୁ। ଆଉ ଦେଖନ୍ତୁ, ମୋ କ୍ୟାପ୍ ଖସିଗଲା ଉଡ଼ିକି। ଚାଲ ନାନୀ, ଯିବା ଏଥର ତଳକୁ। ସବୁ କାମ ସରିଲା, ଏଥର ଖାଇବା ପିଇବା ବଢ଼ା ବଢ଼ି କାମ। ରାତି 10ଟା ରାତି ବାଜିଲାଣି, ଏ ଯେ ଆମର ସରିନି ଆଉ କିଛି ଖିଆ ପିଆ। ସମସ୍ତଙ୍କର ଖାଇବା ପିଇବା ସରିଲାଣି। ଆମେ ବସିକି ଚାରି ଜଣ ଯାକ ଖାଉଛୁ ରାତିରେ। ସବୁ ଯେ ଜଣେ ଶୋଇଲେଣି ଯାଇକି, ସବୁ ସୁନସାନ। ଆମେ ଚାରି ଯାକ ବସିକି ରୋଷେଇ ଘରେ ଖାଇ ବସିଛୁ। ତ ଗୀତା ବି ଏଠି ବସିଛନ୍ତି, ତାଙ୍କର ବି ଖିଆ ଚାଲିଛି। ସବୁ ଖିଆ ଶେଷ ହେଲାଣି। ତ ଚାଲିଲା ଖିଆ ପିଆ ଆମର। ଖିଆ ପିଆ ସରିବ, ତାପରେ ରୋଷେଇ ଘର ସଫାସଫି କରିଦେବୁ। ଆଉ ରୋଷେଇ ସରିଲା ପରେ ଯିବୁ, ରେଷ୍ଟ ନେବୁ। ତ ଏତିକିରେ ଆଜିର ବ୍ଲଗ୍କୁ ଏଣ୍ଡ କରି ନେଉଛି। ଦେଖନ୍ତୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ବାଏ, ଗୁଡ୍ ନାଇଟ୍।